ପୁରାଣ ଅନୁସାରେ ବ୍ରହ୍ମା ହେଉଛନ୍ତି ଏହି ପୃଥିବୀର ସୃଷ୍ଟିକର୍ତ୍ତା। କିନ୍ତୁ ସମସ୍ତଙ୍କ ମନରେ ଏହି ପ୍ରଶ୍ନ ନିହାତି ଭାବେ ଆସେ ଯେ ପୃଥିବୀର ପ୍ରଥମ ମଣିଷ କିଏ ଓ ତାଙ୍କ ଜନ୍ମ କେମିତି ହୋଇଛି? ଏହି ସବୁ ପ୍ରଶ୍ନର ଉତ୍ତର ଧାର୍ମିକ ଗ୍ରନ୍ଥରେ ଥାଏ ସତ, କିନ୍ତୁ ଏହି ଉତ୍ତର ତଥ୍ୟ ଉପରେ ଆଧାରିତ ନୁହେଁ। ଏହି ତଥ୍ୟ କେତେ ସତ ତାହା କହିବା କଷ୍ଟ। ତେବେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ସଂସାରର ପ୍ରଥମ ମାନବ ସ୍ୱୟମ୍ଭୁ ମନୁ ଓ ପ୍ରଥମ ସ୍ତ୍ରୀ ଥିଲେ ଶତରୂପା। ଭଗବାନ ବ୍ରହ୍ମା ଯେବେ 11 ପ୍ରଜାତି ଓ 11 ରୁଦ୍ରଙ୍କ ସଂରଚନା କରିଥିଲେ, ଶେଷରେ ଏହାକୁ ଦୁଇ ଭାଗରେ ବିଭକ୍ତ କରିଥିଲେ। ପ୍ରଥମ ଭାଗ ମନୁ ରୂପରେ ପ୍ରକଟ ହୋଇଥିଲା ଓ ଦ୍ୱିତୀୟ ଭାଗ ଶତରୂପା ରୂପରେ ପ୍ରକଟ ହୋଇଥିଲା। ପ୍ରଥମ ପୁରୁଷ ମନୁଙ୍କଠାରୁ ସୃଷ୍ଟି ହୋଇଥିବାରୁ ପୁରୁଷ ଓ ସ୍ତ୍ରୀଙ୍କୁ ମନୁଷ୍ୟ ବା ମାନବ ଜାତି କୁହାଯାଏ। ସଂସ୍କୃତରେ ମନୁଷ୍ୟରୁ ଇଂରାଜୀର ମ୍ୟାନ୍ ଶବ୍ଦର ସୃଷ୍ଟି। ପୌରାଣିକ ଶାସ୍ତ୍ର ଅନୁସାରେ ଥରେ ବ୍ରହ୍ମା ତାଙ୍କ କାମରେ ବ୍ୟସ୍ତ ଥିଲେ। ହଠାତ୍ ସାମ୍ନାରେ ତାଙ୍କ ଭଳି ଦେଖାଯାଉଥିବା ଜଣେ ବ୍ୟକ୍ତି ଉତ୍ପନ୍ନ ହୋଇଥିଲେ। ବ୍ରହ୍ମା ବୁଝିପାରିନଥିଲେ ଯେ ଏହା କ'ଣ ହେଉଛି, କିନ୍ତୁ କିଛି ସମୟ ପରେ ଜଣାପଡ଼ିଥିଲା ଯେ ସେ ସଂସାରରେ ଜନ୍ମ ହୋଇଥିବା ପ୍ରଥମ ମାନବ। ହିନ୍ଦୁ ଧର୍ମରେ ଯେମିତି ମାନବର ଜନ୍ମ ହୋଇଥିଲା, ଠିକ୍ ସେଇଭଳି ବାଇବେଲରେ ମଧ୍ୟ ଈଶ୍ୱରଙ୍କ ଶରୀରରୁ ଜନ୍ମ ନେଇଥିଲେ ପ୍ରଥମ ବ୍ୟକ୍ତିଙ୍କୁ ଆଦାମ ନାଁ ଦିଆଯାଇଥିଲା। ତେବେ ଏହି ତଥ୍ୟରୁ ଜଣାପଡ଼ୁଛି ଯେ ମାନବ ପୃଥିବୀରେ ଜନ୍ମ ହୋଇଥିବା ପ୍ରଥମ ପ୍ରାଣୀ। ହିନ୍ଦୁ ପୁରାଣ ଅନୁସାରେ ମାନବ ଓ ଶତରୂପା ମଧ୍ୟରେ ଶାରୀରିକ ଅସମାନତା ଦେଖାଯାଏ। ତେବେ ମନୁ ଓ ଶତରୂପାଙ୍କ ଜନ୍ମ ହେବା ପରେ ପୃଥିବୀରେ ମାନବୀୟ ସଂସାର ଗଢ଼ିବାରେ ଆଦେଶ ଦେଇଥିଲେ ବ୍ରହ୍ମା। ଏହି ବିଷୟରେ ଭିନ୍ନ ଭିନ୍ନ ସ୍ଥାନରେ ବିଭିନ୍ନ କାହାଣୀ ଶୁଣିବାକୁ ମିଳେ। ତେବେ ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ସେୟାର କରନ୍ତୁ, ନିଜର ମତାମତ ଆମ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ। ଏହିପରି ନୂଆ ନୂଆ ଭିଡ଼ିଓସ୍ ଏବଂ ରହସ୍ୟମୟ ଭିଡ଼ିଓ ଦେଖିବା ଲାଗି ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଏବେ ହିଁ କ୍ଲିକ୍ କରନ୍ତୁ। ଆମ ବେଲ୍ ଆଇକନ୍କୁ କ୍ଲିକ୍ କରିବା ଦ୍ୱାରା ଆମ ଚ୍ୟାନେଲର ପ୍ରତ୍ୟେକଟି ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ମୋବାଇଲରେ ପ୍ରଥମ ପହଞ୍ଚି ପାରିବ ଏବଂ ଆପଣମାନେ ପ୍ରଥମେ ଦେଖିପାରିବେ।